ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ଏକ ବଡ଼ ପଥର ସହ ପିଟି ହୋଇ ଓଲଟି ପଡ଼ିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଖବର ପାଇ ଦଶପଲ୍ଲା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ 7 ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ପିଠାଖାଇ ଘାଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ସମସ୍ତ ମୃତାହତ ବ୍ରହ୍ମପୁର ଅଞ୍ଚଳର। ବସ୍ଟି 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବ୍ରହ୍ମପୁର ବୌଦ୍ଧ ଅଭିମୁଖେ ଯାଉଥିଲା। ବିଳମ୍ବିତ ରାତିରେ ପିଠାଖାଇ ଘାଟି ନିକଟରେ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ମହିଳା ଓ 2 ଜଣ ପୁରୁଷ ଅଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ଆସିଥିଲୁ ବ୍ରହ୍ମପୁର ଫାଷ୍ଟ ଗେଟ୍ରୁ। ଆମେ ଯାଉଥିଲୁ ବୁଲିବା ପାଇଁ 11ଟା ପ୍ଲେସ୍। ସେଥିଲା ପରେ ସେଇ ଯୋଉ ଆଗରେ ଗୋଟେ ଟୋଲ୍ ଗେଟ୍ ଆଗରେ ଟିକେ ଯୋଉ ହୋଟେଲ ଥିଲା, ସେ ହୋଟେଲରେ ଖାଇବା ଖାଇଲୁ ସମସ୍ତେ, ମାନେ କିଏ କିଏ ଖାଇଲୁ। ତାପରେ ଆସିଲା ପରେ ଟର୍ଣ୍ଣିଂରେ ଆକ୍ସିଡେଣ୍ଟ ହେଇଗଲା। ବସ୍ ତ ଫୁଲ୍ ଥିଲେ, ଦୁଇ ତିନିଟା କ'ଣ ସିଟ୍ ଖାଲି ଥିଲା, 40-50 ଲୋକ ହେବେ। ଡ୍ରାଇଭର ବି ସ୍ପଟ୍ ହେଇଛନ୍ତି ନା ହବ 11ଟା ଅଧେ 12ଟା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦଶପଲ୍ଲା ରିପୋର୍ଟର ପ୍ରିୟବ୍ରତ ଆଚାର୍ଯ୍ୟ ଏବଂ ଆମର ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମୁଁ ପ୍ରିୟବ୍ରତ ଟିକେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ଆପଣ ଗ୍ରାଉଣ୍ଡରେ ସ୍ଥିତି କ'ଣ ଦେଖୁଛନ୍ତି? ପ୍ରକୃତରେ କେଉଁଭଳି ଭାବରେ ଓଲଟିଲା ବସ୍ ଏବଂ ଏବେ ବସ୍ଟିକୁ ବାହାର କରାଗଲାଣି କିମ୍ବା ଉଦ୍ଧାର କରାଗଲାଣି ନା ଏବେ ବି ସେଇ ଅବସ୍ଥାରେ ପଡ଼ି ରହିଛି? ପ୍ରିୟବ୍ରତ।
ଦେଖନ୍ତୁ ଏଲିନା, ଯଦି କହିବା ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରରୁ ଗୋଟେ ତୀର୍ଥଯାତ୍ରା କରିବା ପାଇଁ 55 ଜଣ ଯାତ୍ରୀଙ୍କୁ ନେଇକି ଅନିଲ ନାମକ ଏକ ଘରୋଇ ବସ୍ ହରିଶଙ୍କର ନୃସିଂହନାଥ ଅଭିମୁଖେ ଯାତ୍ରା କରୁଥିବା ବେଳେ ଦଶପଲ୍ଲା ଥାନା ଟାକରା ନିକଟରେ ଥିବା ପିଠାଖାଇ ଘାଟି ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଖାଲକୁ ଖସି ପଡ଼ିଥିଲା। ଯଦି କହିବା ନିଶ୍ଚିତ ଭାବରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହେଇଥିଲେ। ଦଶପଲ୍ଲା ପୋଲିସ ଏବଂ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସହିତ କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି, ଯୋଉମାନେ କି ଏ ଦୁର୍ଘଟଣାକୁ ପାଖରୁ ଦେଖିଛନ୍ତି କହିବାକୁ ଗଲେ ଚଳିବ, କାହିଁକିନା ରାତି ତମାମ ସେମାନେ ମଧ୍ୟ ଉଜାଗର ରହି କିଭଳି ଭାବରେ ଯାତ୍ରୀମାନଙ୍କୁ ବସରୁ ଉଦ୍ଧାର କରିବେ ଚେଷ୍ଟା ଜାରି ରଖିଥିଲେ। ତାଙ୍କ ସହିତ ଟିକେ ଆମେ ସିଧାସଳଖ ଆଲୋଚନା କରିବାକୁ ଚାହିଁବା। କଣ କହିବେ, କାଲି ଦୁର୍ଘଟଣାଟି କେମିତି
କାଲି 12:30 ଗାଡ଼ି ବ୍ରହ୍ମପୁରରୁ ହରିଶଙ୍କର ଯାଉଥିଲା। ରାତିରେ ଭାରସାମ୍ୟ ହରି କିଛି ମାଡ଼ ହେଇଥିଲା। ସେଥିରେ ପ୍ରାୟ 5 ଜଣ ଲୋକ ମରିଯାଇଥିଲେ, ଆହୁରି 50 ଲୋକ ଆହତ ଥିଲେ। ସେଥିରେ ମ୍ୟାକ୍ସିମମ୍ 60ରୁ 65 ଲୋକ ବସିଥିବାର ଅନୁମାନ ହେଉଛି। କିନ୍ତୁ ପ୍ରଶାସନ ବହୁତ ବହୁତ ଚେଷ୍ଟା କରିକି ବହୁତ ଶୀଘ୍ର ଆସିଛନ୍ତି ଆଉ ବହୁତ ସାହାଯ୍ୟ କରିଛନ୍ତି। ଆମର ପୋଲିସ ପ୍ରଶାସନ ଆସିକି ପହଞ୍ଚିଥିଲେ, ମେଡିକାଲ ଷ୍ଟାଫ ଆସିଥିଲେ, ଦମକଳ ବାହିନୀ ଆସିଥିଲେ। ସମସ୍ତେ ସ୍ୱହସ୍ତରେ ଲାଗିକି ବହୁତ ସହଯୋଗ କରିଛନ୍ତି।
କେତେ ସମୟ ପାଖାପାଖି ଲାଗି ଯାଇଥିଲା ଏ ଉଦ୍ଧାର କାର୍ଯ୍ୟ ସରିବା?
କାଲି ତ ଲାଇନ ନଥିଲା। ଲାଇନ ନଥିବା ଯୋଗୁରୁ ଗୋଟେ ଦୃଷ୍ଟିରୁ ଭଲ ହେଇଛି, କାହିଁକିନା ଗାଡ଼ିଟା ଜଳି ଯାଇଥାନ୍ତା କରେଣ୍ଟ ସର୍ଟ ହେଇକି। କିନ୍ତୁ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ପୁରା ଜାରି ରହିଲା। କିନ୍ତୁ ଏତିକି କହିବି, ଆମର ପୋଲିସ ବାହିନୀ ଆଉ ଆମର ଦମକଳ ବାହିନୀ ଆଉ ମେଡିକାଲ ଷ୍ଟାଫ ସମସ୍ତେ ବହୁତ ସଂକଳ୍ପ କାମ କରିଛନ୍ତି।
ଶୁଣୁଥିଲେ ଏଲିନା, କଣ କହୁଥିଲେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଦେଖେଇବାକୁ ଚାହିଁବି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା ସମସ୍ତ ଆହତଙ୍କୁ ଉଦ୍ଧାର କରିବା ପାଇଁ। ପଥରରେ ବାଜି ବସ୍ଟି ଓଲଟି ପଡ଼ିଥିବା ଯାହା ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି। ମୁଁ ଅଟକେଇବି ଆପଣଙ୍କୁ ପ୍ରିୟବ୍ରତ। ବର୍ତ୍ତମାନ ଦେବବ୍ରତ ନାୟକ, ଆମର ନୟାଗଡ଼ ରିପୋର୍ଟର, ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ହସ୍ପିଟାଲରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦେବବ୍ରତ। ଦେବବ୍ରତ, ହସ୍ପିଟାଲ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କେତେ ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ କେତେ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି? ଡାକ୍ତର କ'ଣ କହୁଛନ୍ତି ଦେବବ୍ରତ?
ଦେଖନ୍ତୁ ଏଲିନା, ଯେତେବେଳେ ରାତି 4ଟା 5-10 ସମୟ ଭିତରେ ଯେତେବେଳେ ନୟାଗଡ଼ ହସ୍ପିଟାଲକୁ 2 ଜଣଙ୍କର ମୃତଦେହ ଆସିବା ପରେ 7 ଜଣ ଆହତ ବ୍ୟକ୍ତି ଆସିଥିଲେ। ଆହତ ବ୍ୟକ୍ତିକି ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରେ ଯଦି ଦେଖିବା, ଆହତଙ୍କ ସଂଖ୍ୟା ବୃଦ୍ଧି ପାଇବା ଲାଗିଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଭଉଣୀ, ଯେ କି ବସରେ ବସିଥିଲେ ଏବଂ ଦୁର୍ଘଟଣା କେଉଁଭଳି ଭାବରେ ଘଟିଥିଲା ସେ ସମ୍ପୂର୍ଣ୍ଣ ବିବରଣୀ।
ମୁଁ କଲ୍ୟାଣୀ କୁମାର ସାହୁ, ବ୍ରହ୍ମପୁରରୁ ଆସିଛି। ଆମେ ପ୍ରାୟ 70-80 ଜଣ ବ୍ରହ୍ମପୁର ବାହାରି ଅନିଲ ନାମକ ବସ୍ରେ ବ୍ରହ୍ମପୁର ବାହାରିଥିଲୁ ରାତି 8ଟା ସମୟରେ ଶୁକ୍ରବାର। ତାପରେ ପ୍ରାୟ ରାତି 10ଟା 11ଟା ବେଳକୁ ଡ୍ରାଇଭର ଜଣକ ରଖିଲେ, ଗୋଟେ ଢାବାରେ ରଖିଥିଲେ ଡିନର ପାଇଁ।
ଡିନର ଫିନର ସରିଲା, ସବୁ ଠିକଠାକ ଗାଡ଼ି ଚାଲିଥିଲା। ତାପରେ ଶୁଣାଯାଉଛି ଯେ ସେ ଜଣେ ହେଲ୍ପରକୁ ବସ୍ ଚଳାଇବା ଦାୟିତ୍ୱ ଦେଇଥିଲେ। ତାପରେ ବସ୍ ଏତେ ଦ୍ରୁତ ଗତିରେ ଚାଲିଲେ ଯେ ଆମେ ପୁରା ଛାନିଆ ହେଇକି ବସିଥିଲୁ ବସ୍ରେ। ହେଲେ ବି ରାତି ବସ୍ ତ ଆମେ ସେତେ ଧ୍ୟାନ ବି ଦେଇନଥିଲୁ। ଏମିତି ଚାଲୁ ଚାଲୁ ପ୍ରାୟ ଅଧଘଣ୍ଟା ପରେ 12ଟା 12:30 ହବ, ହଠାତ୍ ବସ୍ଟି ଗୋଟେ ପୋଲକୁ ବାଡ଼େଇ ଦେଲା। ତାପରେ ରାସ୍ତା କଡ଼କୁ ଗଡ଼ି ପଡ଼ି ଯାଇଥିଲା। ତାପରେ ମାନେ ମୁଁ ଯୋଉ ଅବସ୍ଥାରେ ଥିଲି, ମୁଁ ଭାବିଲି ପ୍ରାୟ ଜୀବନ ଛାଡ଼ିକି ପଳେଇଲା ସେମିତି ଲାଗିଲା। ମୋ ଉପରେ ପ୍ରାୟ 4-5 ଲୋକ ପୁରା ପଡ଼ି ଯାଇଥିଲେ। ଆଉ ସେ ଭିତରେ ଲୋକ ମାନେ ରାସ୍ତା କଡ଼ରେ ଯାଉଥିବା ଲୋକମାନେ ଉଦ୍ଧାର କରିବାକୁ ଚାଲି ଆସିଥିଲେ। ପ୍ରାୟ 5 ଜଣଙ୍କର ସ୍ପଟ୍ ଡେଥ୍ ହେଇଛି। ଆଉ ଆମେ ଆମ୍ବୁଲାନ୍ସ ଯୋଗେ ଆସିଥିଲୁ, ନୟାପଲ୍ଲୀ ମେଡିକାଲକୁ ଆସିଛୁ। ପୁରା ଅବସ୍ଥା ଖରାପ ପୁରା।
ବିଲକୁଲ ଆମେ ଶୁଣିପାରୁଛୁ ଦେବବ୍ରତ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କର କହିବା କଥା, କେତେ ମର୍ମନ୍ତୁଦ ଥିଲା ଦୁର୍ଘଟଣା, କେଉଁଭଳି ଭାବରେ ଦୁର୍ଘଟଣା ଘଟିଲା। ଗାଡ଼ିଟି ସ୍ପିଡ୍ରେ ଯାଉଥିଲା ଏବଂ ହଠାତ୍ ପଥରରେ ବାଡ଼େଇ ହୋଇ ଓଲଟି ପଡ଼ିଥିଲା ଏବଂ ଏଇଭଳି ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି, ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଦେବବ୍ରତ ଆପଣଙ୍କ ସୂଚନା ପାଇଁ। ପ୍ରିୟବ୍ରତ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।